ଉଦୟ ଭଞ୍ଜ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ।
ଫାଟିଯିବ ଦେଖିକି।
Farewell day. Today is the farewell day. କଣ କହିବା? ୟୁଟ୍ୟୁବ ଚ୍ୟାନେଲ ଉଦୟ ଭଞ୍ଜକୁ ସ୍ୱାଗତ। Today is the SSM ମଙ୍ଗଳପୁର ସ୍କୁଲର ଫେରୱେଲ ଡେ। ଆଜି ଆମ ସ୍କୁଲରେ ଫେରୱେଲ ପାଇଁ ଆୟୋଜନ ଚାଲିଛି। ଏବେ ସାଇରେଶ ମାମା କିଛି କହିବେ। ଆଜି ଆମ ସ୍କୁଲରେ ଫେରୱେଲ ଚାଲିଥିବାରୁ ଆମେ ସବୁ ଆସିଛୁ। ଏ କାମ ଚାଲିଛି। ଝିଅ ପିଲାମାନେ ବେଲୁନ ଫୁଙ୍କୁଛନ୍ତି ଏତିକି, ତାର ଅଧିକ ଫୁଟଉଛନ୍ତି।
ଆଜ୍ଞା।
ପୁରା ହ୍ୟାଣ୍ଡସମ୍।
ଆଜ୍ଞା।
ଘର ପର୍ଯ୍ୟନ୍ତ ମାରି ମାରିକା ପଳା। ଭାଇ, ଆପଣ ଭାଇ, ମୁଁ ଆପଣ ଛିଡ଼ା ହେଲେ। ଆରେ କହିଦେଲେ। ଏଇ ଝରକା ଫରକା ଦେଇଦିଅ। ଝରକା ଦେଇଦିଅ।
ଗେମ୍ରେ ସେ ଆଉ ଭୁଲି ଯାଉଛନ୍ତି କ'ଣ ପାଇଁ ଆସୁଛନ୍ତି, କ'ଣ କରୁଛନ୍ତି, କ'ଣ କରୁଛନ୍ତି।
ଏ ଯୋଉ ଅନଲାଇନ ହେଉଛି ଟିଚିଂ ହେଲା, ସେଇଥିପାଇଁ ଏଇଟା ଏମିତି ହେଲା ନାଇଁ?
ଅନଲାଇନ୍ ତାଙ୍କୁ ପୁରା ଲାଇନକୁ ନେଇ ଆସିଛି ଆଉ ମୋବାଇଲ ଲାଇନକୁ ଆଣିବାରେ ଅନଲାଇନ୍ ପୁରା ସାହାଯ୍ୟ କରୁଛି।
ଦେଖନ୍ତୁ କେତେ ବିଜି, ପାଠକୁ ଛାଡ଼ି ଷାଠକୁ ଧରି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ଅନଲାଇନ ଟିଚିଂ ନା ହେଉଛି ଅନଲାଇନ ଗେମିଂ। ଡିଜେ।
ଆମେ ରେ ବୋଲ। ଗୀତ ବୋଲିବାକୁ କଷ୍ଟ ହଉଛି। ଏ ଶିଶୁ ମନ୍ଦିରେ ପୂଜାରୀ ଆମେ ରେ। ଦେବୁ ପୂଜା ବାସ ଚନ୍ଦନ। କୁନି କୁନି ଯେତେ ଭଉଣୀ ଭାଇଙ୍କୁ।
ସମସ୍ତେ
ଏଇ ଟିକେ ପାଟି କରୁଛ, ଛିଡ଼ା ହେଇକି ଟିକେ ପାଟି କର, ଛିଡ଼ା ହେଇକି ପାଟି କର।
ତମ ସମୟ ଆସିବ, ତମେ ଓଡ଼ିଶାର ଚିଫ ମିନିଷ୍ଟର ନ ହେଇପାର। କେହି ସମସ୍ତଙ୍କ ଭିତରେ ସେ ସୁପ୍ତ ପ୍ରତିଭା ଅଛି, କିନ୍ତୁ ସେ ସୁପ୍ତ ପ୍ରତିଭାକୁ ଜାଗ୍ରତ କରିବାକୁ ହେଲେ ତମକୁ କିଛି ଲକ୍ଷ୍ୟ ନେବାକୁ ପଡ଼ିବ, ୱିଦାଉଟ୍ ଏମ୍ରେ ଲାଇଫ୍ ମାନେ ଭଲ ଭାବରେ ଭଲ ମଣିଷଟିଏ ହେବା ପାଇଁ ତମକୁ କିଛି ସଂସ୍କାର ଶିଖିବାକୁ ପଡ଼ିବ। ଯୋଉ ବିକ୍ରମ ଭାଇ ଯୋଉ କହିଲେ ଶ୍ରବଣ କୁମାର ଆଉ ଯୋଉ ରାଜା ହରିଶ୍ଚନ୍ଦ୍ର, ଜଣେ ଜଣେ ମଧ୍ୟ ସେ ଅନୁଚିନ୍ତାରେ ଯୋଉ ପ୍ରାର୍ଥନା ସଭାର ଅନୁଚିନ୍ତା କହିଲେ, ବାପାଙ୍କର ଯୋଉ ଝାଳ, ଗୋଟେ ବିନ୍ଦୁ ଝାଳ, ତାକୁ ମୁଁ ଜୀବନ ସାରା ମୁଁ ଭୁଲିବିନି। ଗୋଟେ ଜିନିଷ ଅଛି। ଆମେ ସେଭଳିଆ ଗୋଟେ କଥା ହଉଛି, ଏଠି ବିଦ୍ୟାଳୟରୁ ଆମେ ବିଦା ହେଇ ସାରିଲା ପରେ ଆଉ ତମେ କିନ୍ତୁ ବିଦ୍ୟାଳୟ ପ୍ରତି ଆସକ୍ତି ନ ରହିବ, ଏ କଥା ଭାବିବ, କାରଣ ବିଦ୍ୟାଳୟ ତମର, ବିଦ୍ୟାଳୟ ତମର, ତମେ ବିଦା ହେଇନା, ତମେ ନିଶ୍ଚିତ ଭାବରେ ଯେତେବେଳେ ପ୍ରତ୍ନା ଯୋଉ କଥା କହିଲେ, ଇଏ ପରୀକ୍ଷା ସାର୍ଟିଫିକେଟ ନେଇସାରିଲ, ତମେ ଏକ୍ସ ଷ୍ଟୁଡେଣ୍ଟ, ତମକୁ ଯେତେବେଳେ ପଚରାଯିବ ତମେ କୋଉଠି, ତମେ ନିଶ୍ଚିତ ଭାବରେ ଗର୍ବ କରିବ ଯେ ମୁଁ ଶିଶୁ ମନ୍ଦିରର ଛାତ୍ର। କାରଣ ଶିଶୁ ମନ୍ଦିରର ସ୍ୱତନ୍ତ୍ର ପରିଚୟ ଅଛି, ଆଉ ତମେ ସେ ପରିଚୟଟାକୁ ନିଶ୍ଚିତ ଭାବରେ ଉପସ୍ଥାପନ କରିବ ଯୋଉ ପ୍ରତ୍ୟେକ କ୍ଷେତ୍ରରେ। ଆଉ ମୋର ଶେଷରେ ଗୋଟିଏ କଥା ତୁମକୁ କହୁଛି ଯେ ପରୀକ୍ଷା କେନ୍ଦ୍ରରେ କେବେ ବିଶୃଙ୍ଖଳିତ ଆଚରଣ କରିବ ନାହିଁ, ଯେ ସେମାନେ ସେଣ୍ଟରର ମାନେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କେହି ଅଭିଯୋଗ ନ କରନ୍ତୁ ଯେ ତମ ଶିଶୁ ମନ୍ଦିର ମାନେ ପିଲା ଏଇଭଳିଆ ବିଶୃଙ୍ଖଳିତ ଆଚରଣ କରେ। ଆଉ ଗୋଟେ କଥା ହଉଛି, ସମୟ ଅଛି, ନିଶ୍ଚିତ ଭାବରେ ତମେ ଏଇ ଆତ୍ମବିଶ୍ୱାସ ନବ, ନିଶ୍ଚିତ ଭାବରେ ତମେ ସଫଳ ହବ ଏବଂ ନିଶ୍ଚିତ ଭାବରେ ଭଲ ନମ୍ବର ରଖି ଭଲ ମଣିଷ ହବ। ଏ କଥାକୁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି।
ଭାଇଚାରା କହିଲେ ଶିଶୁ ମନ୍ଦିରରୁ ହିଁ ଆପଣମାନେ ଶିଖିପାରିବେ। ଦେଖନ୍ତୁ, ଆମ ଗୁରୁମା ମାନେ କେତେ ଶୃଙ୍ଖଳିତ ଆଉ କେତେ ଏକତ୍ରିତ। ୟୁନିଟି is the strength ବୋଲି ଦେଖନ୍ତୁ, ଆପଣମାନେ ତାଙ୍କଠାରୁ ହିଁ ଶିଖିବେ। ଦେଖନ୍ତୁ, ଏଭଳି ଭାବରେ କୌଣସି ଅଫିସ ଯାଇଥିବେ ଆପଣ କି ସ୍କୁଲ ଯାଇଥିବେ, ଏଭଳି ବସିକରି ଖାଉଥିବାର ଆପଣ ଦେଖିଥିବେ ବୋଧହୁଏ ନା। ଆଚ୍ଛା,